1997ରୁ 2020, ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସଭାପତି ପଦ ପାଇଁ ଗତ 23 ତାରିଖରେ ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିଥିଲେ। ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସଭାପତି ଭାବେ ନବୀନଙ୍କ ନାଁ ଘୋଷଣା କରିବେ। ଏହା ସହ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ହେବ।
ଆମର ଯେଉଁ ନିର୍ବାଚନ ହେଇଥିଲା, 80 ଜଣ ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଯେଉଁମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆନୁଷ୍ଠାନିକ ଭାବରେ ରାଜ୍ୟ ପରିଷଦର ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟମାନଙ୍କର ନିର୍ବାଚନର ଯେଉଁ ଆଉଟକମ୍ ସେଇଟାକୁ ମଧ୍ୟ ଘୋଷଣା କରାଯିବ ଏବଂ ମାନ୍ୟବର ସଭାପତିଙ୍କର ନିର୍ବାଚନ ମଧ୍ୟ ଘୋଷଣା କରାଯିବ।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ମୁଁ ବିଗତ ଥର ବି ଥିଲି, ଏଥର ବି ନମିନେସନ୍ କରିଛି ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମାନେ 80 ଜଣ ଏବଂ 355 ଜଣ ଆମର ଷ୍ଟେଟ୍ କାଉନସିଲ୍ର ମେମ୍ବର ବିଜୁ ଜନତା ଦଳର ସମ୍ବିଧାନ ହିସାବରେ ଥାଏ ଏବଂ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିଟା ଗୋଟେ ପାୱାରଫୁଲ୍ କମିଟି ବିଜୁ ଜନତା ଦଳର। ସେଥିରେ ଯାହା ବଡ଼ କୌଣସି ଫଇସଲା ହୁଏ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନେଇକରି ହୁଏ।
2024 ନିର୍ବାଚନ ପାଇଁ ବିଜେଡି ସାଂଗଠନିକ ଟିମ୍ ଘୋଷଣା କରିବ। 355 ଜଣ ରାଜ୍ୟ ପରିଷଦ ସଦସ୍ୟ ଓ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ସଂଗଠନକୁ ଅଧିକ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ।
ମୁଁ ଆଗରୁ ତ ଥିଲି, ଏବେ ବି ହେଇଛି, ନୂଆ କଥା ନୁହେଁ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ମେମ୍ବର ହେଇଛି। ତ ଆଗାମୀ ଦିନ ଆମର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଅଛି, ଯେଉଁଟା ଚାଲିଛି ମେମ୍ବରସିପ୍ ଡ୍ରାଇଭ୍ ବିଭିନ୍ନ କଥା, ତ ସେଟା ଆମର ୱାର୍କର୍ସମାନଙ୍କୁ ଆଉ ଟିକେ ମାନେ ସେମାନଙ୍କୁ କେମିତି ଇଣ୍ଟେନ୍ସିଫାଏ ହେଇପାରିବ ଆଗାମୀ ଦିନରେ, ସେଥିପାଇଁ କାର୍ଯ୍ୟକ୍ରମ।
ଇଏ ଗୋଟେ ଛୋଟ କମିଟି, 80 ଜଣ ସଭ୍ୟ ଏବଂ ସେମାନଙ୍କୁ ଯେଉଁମାନେ ଆମେ ନମିନେସନ୍ କରିଛୁ, ଅନ୍ୟମାନେ ଯାହା ଯଦି କରିଥିବେ ତାହେଲେ ତାର ଫଳାଫଳ ଘୋଷଣା ହେବ। ତାପରେ ଯାହା କାର୍ଯ୍ୟପନ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେବାକୁ କହିବେ ଏବଂ ଯେଉଁ ଦାୟିତ୍ୱ ଦେବେ, ଆଉ ସେ ଦାୟିତ୍ୱ ତୁଲେଇବୁ।
ପାର୍ଟିର ଏକ ଶୃଙ୍ଖଳିତ କର୍ମୀ ଭାବରେ ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ମୁଁ ନମିନେସନ୍ କରିଛି ପାର୍ଟି ଅଫିସରେ ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଯେତେ ଆମ ବିଧାୟକମାନେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ଏକ ସଂଗ୍ରାମୀ ଏବଂ ଲିଡ଼ିଂ ଦଳ ଭାବରେ ପରିଚିତ ହେଇଛି।
ଆଗକୁ ରହିଛି ପୌର ଓ ପଞ୍ଚାୟତ ନିର୍ବାଚନ। ବିଜେଡିର ନୂଆ ଟିମ୍ ପାଇଁ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ ଚ୍ୟାଲେଞ୍ଜ ରହିବ।